ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ସମସ୍ୟାମାନଙ୍କୁ ନେଇ SUCI ପକ୍ଷରୁ ଏକ ବିଶାଳ ଗଣବିକ୍ଷୋଭ ଶୋଭାଯାତ୍ରା ହୋଇଥିଲା। ଏହି ବିକ୍ଷୋଭରେ ଚାଷୀ, ମହିଳା, ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ସ୍ଥାନୀୟ କଲେଜ ଛକରୁ ଶୋଭାଯାତ୍ରା ବାହାରି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କୁ 11 ଦଫା ଦାବିପତ୍ର ଦିଆଯାଇଥିଲା। ଏହି ଗଣବିକ୍ଷୋଭରେ ରାଜ୍ୟ କମିଟି ସଭ୍ୟ ଅଶୋକ ମିଶ୍ର ସମେତ ବଲାଙ୍ଗୀର ସାଂଗଠନିକ ସମ୍ପାଦକ ସୁନୀଲ ଭୋଇ, ବେଲପଡ଼ା ବ୍ଲକର ସମାଜସେବିକା ଚନ୍ଦ୍ରକାନ୍ତି ସାହୁ ଏବଂ ତାମସା ବେହେରା, ହୃଦାନନ୍ଦ କରୁଆଁ, ମଧୁସୂଦନ ବାଗ, ରାଜୀବ ମହାକୁଡ଼ ପ୍ରମୁଖ ସାମିଲ ଥିଲେ। ଖପରାଖୋଲରୁ ଭଜରାଜ ବରିହାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଆମର ଦାବି, ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଆମର ଦାବି। ଚାଷୀମାନଙ୍କୁ ତାଙ୍କର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।